ଗୋଟିଏ ଦିନରେ ଦୁଇ ଦୁଇଟି ପରୀକ୍ଷା। ଜୁନ୍ 28 ତାରିଖ ଗୋଟିଏ ଦିନରେ ଓଟିଇଟି ଏବଂ ଓଏସ୍ଏସ୍‌ସି ପରୀକ୍ଷା ରହିଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ହଜାର ହଜାର ପରୀକ୍ଷାର୍ଥୀ। ରାଜ୍ୟରେ ସରକାରୀ ଚାକିରି ଏବଂ ଶିକ୍ଷକତା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ପ୍ରସ୍ତୁତି କରୁଥିବା ହଜାର ହଜାର ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। Odisha Subordinate Staff Selection Commission ପକ୍ଷରୁ ଆୟୋଜିତ ହେବାକୁ ଥିବା ଆର୍ଆଇ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଅମିନ ଏବଂ ଏସ୍ଏଫ୍ଏସ୍ ପଦବୀ ପାଇଁ ନିଯୁକ୍ତି ପରୀକ୍ଷାର ତାରିଖ ପରିବର୍ତ୍ତନ କରାଯାଇ ଜୁନ୍ 28 ତାରିଖକୁ ଧାର୍ଯ୍ୟ କରାଯାଇଛି। ସେହିଦିନ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଉଭୟ ପରୀକ୍ଷା ପାଇଁ ଆବେଦନ କରିଥିବା ପ୍ରାର୍ଥୀ ଏବେ ଦ୍ୱନ୍ଦ୍ୱରେ। ପୂର୍ବରୁ ଓଏସ୍ଏସ୍‌ସି ପରୀକ୍ଷା ଜୁନ୍ 20 ତାରିଖରେ ହେବାକୁ ସ୍ଥିର ହୋଇଥିଲା। ପ୍ରଶାସନିକ କାରଣରୁ ଏହାକୁ ସ୍ଥଗିତ ରଖାଯାଇ ଜୁନ୍ 28 ତାରିଖରେ ଆୟୋଜନ କରିବାକୁ ଘୋଷଣା ହୋଇଛି। ଏହି ଘୋଷଣା ପରେ ଅନେକ ପ୍ରାର୍ଥୀ ଅସନ୍ତୋଷ ଜାହିର କରିଛନ୍ତି, କାରଣ ସେମାନେ ଦୀର୍ଘ ଦିନ ଧରି ଉଭୟ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ଏବେ ଗୋଟିଏ ଦିନରେ ଦୁଇଟି ଯାକ ପରୀକ୍ଷା ଥିବାରୁ ସେମାନଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଛି। ସରକାର ଏଥିରେ ହସ୍ତକ୍ଷେପ କରି କାର୍ଯ୍ୟସୂଚୀରେ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି।
ଦୁଇଟାଙ୍କର ସିଲାବସ୍ ଡିଫରେଣ୍ଟ ରହୁଛି, ଯାହାଫଳରେ କି ଗୋଟାକୁ ଫୋକସ୍ କରିବାକୁ ହେଲେ ଆଉ ଗୋଟାରେ ନିହାତି ଭାବରେ ଡିଷ୍ଟର୍ବାନ୍ସ ହେବ ବା ଗୋଟେ କୋଶ୍ଚିନ୍ ଯାହା ବି ହେଲେ ତୁମେ ତା'ର ଅଲଗା ରହୁଛି। ସେଥିପାଇଁ ଗୋଟେ ଡେଟ୍ରେ ଯଦି ଗୋଟେ ପରୀକ୍ଷା ରହିବ, ତାହେଲେ ବେଟର୍ ହେବ।
ନିହାତି ଭାବରେ ଦୁଇଟି ଏକ୍ଜାମ୍ ଏକା ସାଙ୍ଗରେ ହେଇପାରିବନି। ଯଦି ମୁଁ ଦୁଇଟା ଏକ୍ଜାମ୍ ଦେବାକୁ ଚାହିଁବି, ମୁଁ କେମିତି ଦେବି? ଯଦି ଓଟିଇଟି ଆଉ ଓଏସ୍‌ଏସ୍‌ସି ଦୁଇଟା ଏକ୍ଜାମ୍ ଗୋଟେ ଦିନରେ ହେବ, ତା ବହୁତ ପିଲା ଏମିତି ଅଛନ୍ତି କି ଦୁଇଟା ଏକ୍ଜାମ୍ ଦେଉଥିବେ, ସେମାନେ କେମିତି ଦେବେ? ଏଇଟା ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତ ସରକାରଙ୍କୁ ଆମର ଏଇଟା ଅନୁରୋଧ କି ଯଦି ଦୁଇଟା ଏକ୍ଜାମ୍ର ତାରିଖ ବଦଳାଯାଉ।
ଗୋଟେ ଦିନରେ ଦୁଇଟା ଏକ୍ଜାମ୍ ଦେବା ତ ସମ୍ଭବ ନୁହଁ। ସରକାରଙ୍କୁ ନିବେଦନ କି ଡେଟ୍ ଚେଞ୍ଜ କରିବା ପାଇଁକା, ଅଲଗା ଅଲଗା ଦିନ ରଖିବା ପାଇଁକା। ସିଲାବସ୍ ହଁ ପ୍ରାୟ ଡିଫରେଣ୍ଟ ଅଛି, ମ୍ୟାକ୍ସିମମ୍ ତ ଡିଫରେଣ୍ଟ ଅଛି ଆଉ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଗୋଟିଏ ଦିନରେ ଦୁଇ ଦୁଇଟି ପରୀକ୍ଷା। ଜୁନ୍ 28 ତାରିଖ ଗୋଟିଏ ଦିନରେ ଓଟିଇଟି ଏବଂ ଓଏସ୍‌ଏସ୍‌ସି ପରୀକ୍ଷା ରହିଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ହଜାର ହଜାର ପରୀକ୍ଷାର୍ଥୀ। ରାଜ୍ୟରେ ସରକାରୀ ଚାକିରି ଏବଂ ଶିକ୍ଷକତା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ପ୍ରସ୍ତୁତି କରୁଥିବା ହଜାର ହଜାର ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। Odisha Subordinate Staff Selection Commission ପକ୍ଷରୁ ଆୟୋଜିତ ହେବାକୁ ଥିବା ଆର୍ଆଇ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଅମିନ ଏବଂ ଏସ୍ଏଫ୍ଏସ୍ ପଦବୀ ପାଇଁ ନିଯୁକ୍ତି ପରୀକ୍ଷାର ତାରିଖ ପରିବର୍ତ୍ତନ କରାଯାଇ ଜୁନ୍ 28 ତାରିଖକୁ ଧାର୍ଯ୍ୟ କରାଯାଇଛି। ସେହିଦିନ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଉଭୟ ପରୀକ୍ଷା ପାଇଁ ଆବେଦନ କରିଥିବା ପ୍ରାର୍ଥୀ ଏବେ ଦ୍ୱନ୍ଦ୍ୱରେ। ପୂର୍ବରୁ ଓଏସ୍‌ଏସ୍‌ସି ପରୀକ୍ଷା ଜୁନ୍ 20 ତାରିଖରେ ହେବାକୁ ସ୍ଥିର ହୋଇଥିଲା। ପ୍ରଶାସନିକ କାରଣରୁ ଏହାକୁ ସ୍ଥଗିତ ରଖାଯାଇ ଜୁନ୍ 28 ତାରିଖରେ ଆୟୋଜନ କରିବାକୁ ଘୋଷଣା ହୋଇଛି। ଏହି ଘୋଷଣା ପରେ ଅନେକ ପ୍ରାର୍ଥୀ ଅସନ୍ତୋଷ ଜାହିର କରିଛନ୍ତି, କାରଣ ସେମାନେ ଦୀର୍ଘ ଦିନ ଧରି ଉଭୟ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ଏବେ ଗୋଟିଏ ଦିନରେ ଦୁଇଟି ଯାକ ପରୀକ୍ଷା ଥିବାରୁ ସେମାନଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଛି। ସରକାର ଏଥିରେ ହସ୍ତକ୍ଷେପ କରି କାର୍ଯ୍ୟସୂଚୀରେ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି।
ଦୁଇଟାଙ୍କର ସିଲାବସ୍ ଡିଫରେଣ୍ଟ ରହୁଛି, ଯାହାଫଳରେ କି ଗୋଟାକୁ ଫୋକସ୍ କରିବାକୁ ହେଲେ ଆଉ ଗୋଟାରେ ନିହାତି ଭାବରେ ଡିଷ୍ଟର୍ବାନ୍ସ ହେବ ବା ଗୋଟେ କୋଶ୍ଚିନ୍ ଯାହା ବି ହେଲେ ତୁମେ ତା'ର ଅଲଗା ରହୁଛି। ସେଥିପାଇଁ ଗୋଟେ ଡେଟ୍ରେ ଯଦି ଗୋଟେ ପରୀକ୍ଷା ରହିବ, ତାହେଲେ ବେଟର୍ ହେବ।
ନିହାତି ଭାବରେ ଦୁଇଟି ଏକ୍ଜାମ୍ ଏକା ସାଙ୍ଗରେ ହେଇପାରିବନି। ଯଦି ମୁଁ ଦୁଇଟା ଏକ୍ଜାମ୍ ଦେବାକୁ ଚାହିଁବି, ମୁଁ କେମିତି ଦେବି? ଯଦି ଓଟିଇଟି ଆଉ ଓଏସ୍‌ଏସ୍‌ସି ଦୁଇଟା ଏକ୍ଜାମ୍ ଗୋଟେ ଦିନରେ ହେବ, ତା ବହୁତ ପିଲା ଏମିତି ଅଛନ୍ତି କି ଦୁଇଟା ଏକ୍ଜାମ୍ ଦେଉଥିବେ, ସେମାନେ କେମିତି ଦେବେ? ଏଇଟା ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତ ସରକାରଙ୍କୁ ଆମର ଏଇଟା ଅନୁରୋଧ କି ଯଦି ଦୁଇଟା ଏକ୍ଜାମ୍ର ତାରିଖ ବଦଳାଯାଉ।
ଗୋଟେ ଦିନରେ ଦୁଇଟା ଏକ୍ଜାମ୍ ଦେବା ତ ସମ୍ଭବ ନୁହଁ। ସରକାରଙ୍କୁ ନିବେଦନ କି ଡେଟ୍ ଚେଞ୍ଜ କରିବା ପାଇଁକା, ଅଲଗା ଅଲଗା ଦିନ ରଖିବା ପାଇଁକା। ସିଲାବସ୍ ହଁ ପ୍ରାୟ ଡିଫରେଣ୍ଟ ଅଛି, ମ୍ୟାକ୍ସିମମ୍ ତ ଡିଫରେଣ୍ଟ ଅଛି ଆଉ।